ହୋଟେଲ ପ୍ରେସିଡେଣ୍ଟଠାରେ ୱଣ୍ଡରଫେଷ୍ଟ ରଜ ପସରା ଶୁଭାରମ୍ଭ ହୋଇଯାଇଛି। ଓଏସ୍ଏମ୍ଇର ସଭାପତି ପ୍ରତିଶ୍ରୁତି ଜେନା, ମୁଖ୍ୟ ଅତିଥି ଶ୍ରୀ ପି.କେ. ଗୁପ୍ତା ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଏହି ଷ୍ଟଲରେ ମହିଳାମାନେ ହାତ ତିଆରି ପୋଷାକ, ହ୍ୟାଣ୍ଡିକ୍ରାଫ୍ଟ, ଜୁଏଲାରୀ, ବିଭିନ୍ନ ଘରକରଣା ଜିନିଷ, ଡ୍ରେସ୍ ମେଟେରିଆଲକୁ ପ୍ରଦର୍ଶନୀ କରିବା ସହିତ ରଜ ପିଠା, ପାନ ମଧ୍ୟ ଏହିଠାରେ ପ୍ରଦର୍ଶନ କରାଯାଇଛି। ମହିଳାମାନଙ୍କ କ୍ଷୁଦ୍ର ଶିଳ୍ପ ମଧ୍ୟ ଏହାକୁ କରି ନିଜ ପରିବାର ସହିତ ଦେଶର ଉନ୍ନତିରେ ଭାଗିଦାର ହୋଇଥାନ୍ତି। ଏହା 2 ଦିନ ଧରି ଚାଲିବ। ଥରେ ଆସି ଷ୍ଟଲକୁ ବୁଲି ଦେଖନ୍ତୁ ବୋଲି ମହିଳା ଏଣ୍ଟରପ୍ରିନିୟର କହିଥିଲେ।
ଆମର ଏଇଠି ଓସ୍ମିର ମେମ୍ବର। ଏଇଠି ଆମର ସବୁବେଳେ ଗୋଟେ ଗ୍ରୁପ୍ ହେଇକି ଆମେ ଷ୍ଟଲ୍ ପକାଉ, ତ ଲୋକ ଜାଣନ୍ତି ଏ ବିଷୟରେ, ନିଜ ବ୍ରାଣ୍ଡିଂ ହେଇଯାଏ। ତାପରେ ରଜର ପସରା ଏଇଟା ରଜ ଜଷ୍ଟ ଆଗରୁ ପଡ଼ିଛି, ଏଥିପାଇଁ ଯେ ସବୁ ପ୍ରକାର ଯେମିତି ଆମୋଦ ପ୍ରମୋଦ ହେଇପାରିବ, ଲୋକ ଆସିକି ଉପଭୋଗ କରିବେ, ଜିନିଷ କିଣିବେ, ତ ଆମର ବେନିଫିଟ୍ ବି ହେବ, ଆମର ଯେଉଁ ଓମେନ୍ ଏଣ୍ଟରପ୍ରିନିୟର ଅଛନ୍ତି। ଆଉ ତା ସାଙ୍ଗରେ ଲୋକଙ୍କର ବି କିଛି ହେଇଯିବ, ଖାଇବା ବି ଅଛି ଆଉ ପିନ୍ଧିବା ପାଇଁ ବି ବହୁତ ଜିନିଷ ଏଇଠି ଲାଗିଛି, ସବୁ ପ୍ରକାର ଜିନିଷ ଏଇଠି ପକାଉଛି।
2 ଦିନର ଇଭେଣ୍ଟ ହେଉଛି ହୋଟେଲ ପ୍ରେସିଡେନ୍ସିରେ। ଏଠି ବହୁତ ସାରା ଷ୍ଟଲ୍ ଲାଗିଛି। ଏଇଟା ସ୍ପେଶିଆଲି ରଜ ପାଇଁ କରାହେଉଛି। ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହ୍ୟାଣ୍ଡଲୁମ୍ର କାମ ଆପଣ ପାଇପାରିବେ। ହ୍ୟାଣ୍ଡଲୁମ୍ର ଜୁଏଲାରୀ, ବ୍ୟାଗ୍ସ, ପିଠା ପଣା ସବୁ। ମେନଲି ରଜ ପାଇଁ ଏଟାର ସେଲିବ୍ରେସନ୍ କରାହେଉଛି। ଆଉ ଖାସ୍ କରି ଆମ ଷ୍ଟଲ୍ରେ ଆପଣ ଜାଣିଥିବେ, ଆଜିକାଲି ଶାଢ଼ୀ ପିନ୍ଧିବା ପାଇଁ ସମସ୍ତେ ଝିଅମାନେ, ୟଙ୍ଗ ଝିଅମାନେ ଷ୍ଟ୍ରଗଲ୍ କରୁଛନ୍ତି, ୱାର୍କିଂ ଓମେନ୍। ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଆମର ଶାଢ଼ୀକୁ ପ୍ରି ଡ୍ରେପ୍ ଶାଢ଼ୀ ହିସାବରେ କଷ୍ଟମାଇଜ୍ କରାଉଛୁ, ସେଟା ବି ହାଇଟ୍ ଆଣ୍ଡ ୱେଷ୍ଟ ସାଇଜ୍ ହିସାବରେ, ଯେଉଁଟାକି ଆପଣଙ୍କୁ ପରଫେକ୍ଟଲି ଫିଟ୍ ଆସିବ ଆଣ୍ଡ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଆମ ପ୍ରାଇସ୍ ରେଞ୍ଜ 1000ରୁ 1500, 2000 ଭିତରେ ହିଁ ରହୁଛି। ଆଉ ଆମ ପାଖରେ ସବୁ ହ୍ୟାଣ୍ଡଲୁମ୍ର ଶାଢ଼ୀ ମଧ୍ୟ ରହୁଛି।
ମାୟା ମୋ ନାଁ। ଆଉ ଏଇଟା ପ୍ରେସିଡେନ୍ସିରେ, ହୋଟେଲ ପ୍ରେସିଡେନ୍ସିରେ ପଡ଼ିଛି 2 ଦିନ ରଜ ପସରା। ସମସ୍ତେ ଆସନ୍ତୁ ଆଉ ଆମଠୁ ବହୁତ ବହୁତ ସପିଂ କରିକି ରଜ ପାଇଁକି ଯାଆନ୍ତୁ। ଆମେ ବହୁତ 2 ଦିନ ଯାକ ବହୁତ ଆସି ରହିବୁ। ଆପଣ 2 ଦିନ ସାରା ଆସନ୍ତୁ। ଖାଇବା ବି ଅଛି ଆଉ ପିନ୍ଧିବେ, ଖାଇବା ପିନ୍ଧିବା ପାଇଁକି ନେବେ, ଖାଇବା ପାଇଁକି ନେବେ, ଆଉ ବହୁତ ଜିନିଷ ଅଛି। ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟର ବହୁତ ଜିନିଷ ଅଛି।
ଯେ ଖାଲି ଲେଡ଼ିସ୍ର ଅଛି ନା ଜେଣ୍ଟସ୍?
ଜେଣ୍ଟସ୍ କୁର୍ତ୍ତା ଫୁର୍ତ୍ତା ସବୁ ଅଛି।
ସବୁ ଅଛି।
ହଁ।
ତା ମାନେ ଏଠି ଯିଏ ଆସିବ ସେ ଫେରିକି ଯିବନି?
ଯିଏ ଆସିବ ଫେରିବନି। ଖାଇବା ପିଇବା ବି ଅଛି, ଖାଇବା ପିଇବା କରିବ ଆଉ କିଣିବା ପିନ୍ଧା ପାଇଁ ବି କିଣିକି ନେଇକି ଯିବ। ଲେଡ଼ିଜ୍, ଜେଣ୍ଟସ୍ ସବୁ ଅଛି। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଅଛି, ଘର ସଜେଇ ପାରିବେ, ତା ପାଇଁକି ନେଇପାରିବେ ଘର ସଜେଇବା ଜିନିଷ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ଯେହେତୁ ମହିଳା ଏବେ ଆଗକୁ ବହୁତ ବଢ଼ିଲେଣି, ନିଜେ ସ୍ୱାମୀଙ୍କ ଠାରୁ ବି ଟପିଗଲେଣି, ନିଜେ ବିଜନେସ୍ କରିକି ସବୁ କ୍ଷେତ୍ରରେ।
ନା ସାର୍, ଯିବା କଥା ନା। ଆଗକୁ ଯିବା କଥା ସବୁ। ଗଲେ ଆମ ଦେଶ ସଶକ୍ତ ହବ। ଆଉ ମହିଳାମାନଙ୍କ ପଛରେ ରହିବା ଠିକ୍ କଥା କି ଆପଣଙ୍କ ଅନୁସାରେ? ଯାଇଛନ୍ତି ମାନେ ଆପଣ ତାକୁ ପ୍ରେଜ୍ କରନ୍ତୁ ଆଉ ମୋଟିଭେଟ୍ କରନ୍ତୁ, ଆମେ ଆହୁରି ଆଗକୁ ଯିବୁ।
ଖୋର୍ଦ୍ଧା ଚାପ୍ଟରର ଓସ୍ମେର ଆଜି ଆମର ଓମେନ୍ ଏଣ୍ଟରପ୍ରିନିୟର ମାନେ ସମସ୍ତେ ମ୍ୟାନୁଫ୍ୟାକ୍ଚର ସବୁ ବିଭିନ୍ନ ଆଇଟମ୍, ଯେଉଁ ଜୁଏଲାରୀ, ଆମ ହ୍ୟାଣ୍ଡଲୁମ୍, ଏତେ ଆଇଟମ୍, ଫୁଡ଼୍ ଆଇଟମ୍ସ, ସବୁକୁ ଜିନିଷକୁ ନେଇକି ଇଏ ଆଜି ଯେଉଁ ବଡ଼ ଏକ୍ଜିବିସନ୍ ହେଇଛି ପ୍ରେସିଡେନ୍ସି ହୋଟେଲରେ ଫାର୍ଷ୍ଟ ଟାଇମ୍ ୱଣ୍ଡର ଫେଷ୍ଟ ନାଁରେ। ଆପଣ ଦେଖିପାରିବେ ଏଠି ଏତେ ଲୋକମାନଙ୍କର ଭିଡ଼, ଏତେ ଲୋକମାନଙ୍କ ପ୍ରେଜେନ୍ସ। ଏଇଟା ଗୋଟେ ନିଜେ ଜଣାଉଛନ୍ତି ଯେ ଗୋଟେ ରଜ ମହଲ, ଗୋଟେ ସେଲିବ୍ରେସନର ମହଲ ତିଆରି ଚାଲୁ ହେଇଯାଇଛି ଓଡ଼ିଶାରେ। ଆଉ ଆମକୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏଇଟାରେ ପାର୍ଟିସିପେଟ୍ କରିବା ପାଇଁ ଲୋକମାନେ ସମସ୍ତେ ଆଜି ଆଉ କାଲି ରାତି 9:30 ପର୍ଯ୍ୟନ୍ତ ଆମର ଇଭେଣ୍ଟ ଅଛି, ସମସ୍ତେ ପ୍ରେଜେଣ୍ଟ।
ମୁଁ ପ୍ରେସିଡେଣ୍ଟ, ଓମନ୍ ୱିଙ୍ଗ, ଖୋର୍ଦ୍ଧା ଚାପ୍ଟର, ଓସ୍ମେ। ଆଉ ଆଜି ଆମେ ରଜ ଉପଲକ୍ଷେ ନେଇକି ଆସିଛୁ ଏକ୍ଜିବିସନ୍। ଆମର ବହୁତ ସାରା ଅଣ୍ଟରପ୍ରିନିୟର ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ଆମ ଓସ୍ମେର ପାର୍ଟ। ସେମାନେ ସବୁ ବହୁତ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ବହୁତ କଷ୍ଟ କରୁଛନ୍ତି। ଆଜି ତାର ଗୋଟେ ଛୋଟ ଏକ୍ଜିବିସନ୍ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ସେଇଟା ଅଛି ଆଜି ଆମର ଇଣ୍ଟେନସନ୍ସ।
ଆଉ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ରଜ ତ ହେଉଛି ଓଡ଼ିଆଙ୍କର ପର୍ବ, ସାରା ବିଶ୍ୱରେ ବି ଗୋଟେ ନାଁ କଲାଣି। ହଁ, ଆପଣ ଦେଖିବେ ଆମେରିକାଠୁ ହଉ, ଜର୍ମାନୀ ହଉ, ସବୁ ଜାଗାରେ ଓଡ଼ିଆଙ୍କର ପର୍ବକୁ ସମସ୍ତେ ମାନୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି ଯେ ଖାଲି ଏଣ୍ଟରପ୍ରିନିୟର ଖାଲି ବିଜନେସ୍ କରିବା ପାଇଁ ଆସୁଛନ୍ତି ନା କିଛି ରଜର ମହଲ ବି ଦେଖିବାକୁ ମିଳିବ?
ନାଇଁ, ରଜର ମହଲ ମିଳିବ, because ଆମର ବାହାରେ ରେଡ଼ି ହେଉଛି ସେଲ୍ଫି ପଏଣ୍ଟ ରଜ ପାଇଁ। ଆମର ପିଠା ଆସିଛନ୍ତି, ପିଠା ବି ମ୍ୟାନୁଫ୍ୟାକ୍ଚରର ଆମର, ସିଏ ବି ଅଲ୍ ଓଭର ଓଡ଼ିଶା ସପ୍ଲାଏ କରୁଛନ୍ତି ପିଠା। ସିଏ ତାଙ୍କ ଷ୍ଟୋରି ହେଲା, ସେ ଷ୍ଟାର୍ଟ କରୁଥିଲେ ଘରେ ପିଠା ବନେଇବା, ବଟ୍ ଆଜିକା ଡେଟ୍ରେ ତାଙ୍କୁ special orders from all over Odisha. ସିଏ ବି ଅଛନ୍ତି ଆଜି ଆମ ସାଙ୍ଗରେ। ତାପରେ ଆମର ଏଠି ମେହେନ୍ଦି କାଉଣ୍ଟର ବି ହେଇଛି। ଆମକୁ ବେସିକାଲି ସବୁ ପ୍ରକାର ଆପେରାଲ୍ସ ଆସିଛନ୍ତି, ଡ୍ରେସ୍ ଯେଉଁଗୁଡ଼ା ସବୁ ଆମକୁ ଦରକାର ରଜ ପାଇଁ, ସବୁ ଆସିଛନ୍ତି। ସୋ ଆମେ ଆଶା କରୁଛୁ ଆମର ଗୋଟେ ଭଲ ଏକ୍ଜିବିସନ୍ ହେବ 2 ଦିନ ପାଇଁ, ଆଉ ଆଶା କରେ ଆପଣମାନେ ଆସିବେ।